ସ୍ପେଶାଲ ହଉଛି କ'ଣ? ଏଇଟା ବିରିୟାନୀ ରାଇସ୍। ମାମା, ଜାଣିଛି। ବାବା ଆଣିଛନ୍ତି ରସଗୋଲା ପତୋଡ଼ା କ'ଣ ଜଲ୍ଦି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନେ ମସ୍ତ ରୁହନ୍ତୁ, ଦେଖିବେ। ଆଜି ସକାଳର ବ୍ରେକଫାଷ୍ଟ ଏଇଟା କ'ଣ? କ'ଣ ରେ ମୋଟି ଏଇଟା?
ଅଣ୍ଡା ଟୋଷ୍ଟ।
ଅଣ୍ଡା ଟୋଷ୍ଟ। ତୁ କ'ଣ ଖାଉଛୁ?
ରୋଲ।
ରୋଲ। ବହୁତ ହି ଟେଷ୍ଟି ଲାଗେ ଅଣ୍ଡା ଟୋଷ୍ଟଟା ନା? ଆଜିର ଲଞ୍ଚ ପଖାଳ, ମାଛ ଚଟଣି, ଆମ୍ବ, ଏଇଟା ମାଗୁର ମାଛ ଝୋଳ, ଏଇଟା ମାଛ ଛିଞ୍ଚଡ଼ା ରାଇତା, ଏଇଟା ମାମା କ'ଣ ମଞ୍ଜି ଭଜା। ଚାଲ ଖାଇବା। ଟୁଟ ପଡ଼। ଜଣେ ତ ପୁରା ଟୁଟ ପଇଲାଣି ସାଙ୍ଗେ ସାଙ୍ଗେ, ଆଉ କ'ଣ? କୋଉ କୋଉ ଭାତ କାଲିଠୁ ଖାଇନି ନା, ସିଏ ପୁରା ବ୍ୟସ୍ତରେ ଅଛି ଖାଇବା ପାଇଁ। ଆଉ ହଁ, ଆମେ ଏବେ ଜଷ୍ଟ ଘରୁ ବାହାରିକି ଆସିଲୁ। ଆମେ ଆସିଛୁ ଆକ୍ଚୁଆଲି ଆଜି ତ ବୁଧବାର ଅଛି, ପକୋଡ଼ା ଖାଇବା ପାଇଁ ଆସିଛୁ। ମୋଟି ଯାଇଛି ପକୋଡ଼ା ଆଣିବା ପାଇଁ। ସେ ପକୋଡ଼ା ନେଇକି ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆସିଗଲା ମ୍ୟାଡ଼ାମ୍ ପକୋଡ଼ା ନେଇକି। ଏମିତି କ'ଣ ମୁହଁଟା କରୁଛୁ? ପତୋଡ଼ା କ'ଣ ଜଲ୍ଦି ମୋଟି? ପକୋଡ଼ା ଖାଇ ପକା। ସ୍ପେଶାଲ ହଉଛି କ'ଣ? ଏଇଟା ବିରିୟାନୀ ରାଇସ୍। ମାମା ଆଜି ମୋ ଡିମାଣ୍ଡରେ କଷା ହେଇଯାଇଛି ମଟନ ବିରିୟାନୀ। ମଜା। ମଟନ କଷା ଚାଲିଛି, ଏଠି ପିଆଜ ଭଜା ହେଇଯାଇଛି। ବିରିୟାନୀଟେ ହବରେ। ବାବା ଆଣିଛନ୍ତି ରସଗୋଲା। ଗୋଟେ ଖାଇଲେ ବି ମନ ଖୁସି ହେଇଯିବ ନା ବାବା? ଗୋଟେ ଖାଇଲେ ବି ରସଗୋଲା ମନ ଖୁସି ହେଇଯିବ। ବାପରେ, ଭିଡ଼ିଓରେ ଦେଖାଯାଉଥିବ ଏତେ ଛୋଟ ଛୋଟ, କିନ୍ତୁ ସାମ୍ନାରେ ବହୁତ ବଡ଼ ବଡ଼ ରସଗୋଲା। ଗୋଟେ ଖାଇଲେ ବି ମନ ଖୁସି। ହଁ, ମିଠି ଧନ ଆସିଗଲା। ଦେଖିଆ, ଦେଖିଲୁ?
କୋଉଟା ମିଠା?
ହଁ।
ବିରିୟାନୀ ମିଠା।
ତୋ ବାବା ବନେଇକି ଦେଇଛନ୍ତି।
ଭୋଜି।
କହିଲା କୋଉଠୁ? ହଁ, ମାମା ବନଉଛି, ତୁ ଆସିକି ହାତ ମାରିଦେଲୁ, ଲୋକ ଜାଣିବେ ତୁ ବନେଇଛୁ ଆଉ ନା ମିଛେଇ। ରସଗୋଲା ପୁଣି ଗରମ ଗରମ।
କେଇଟା ବାଜିଛି?
10:30। ମନ ଖୁସି ହେଇଯାଉଛି।
ମନ ମୋ ପାଇଁ ଗୋଟେ ରଖିକିରି ମନ ଖୁସି କଥା। ବିରିୟାନୀ ମସଲା।
ବିରିୟାନୀରେ ଗୋଟା ମସଲା ପଡ଼ିଥିଲା, ଆଉ ଗୁଣ୍ଡ ପଡ଼ିବନି। ଚିକେନ ଏଇ ଯୋଉ ମଟନ ମସଲା ପଡ଼ିଛି।
ଗୁଣ୍ଡ ଆଣିନ?
ନା।
ମାମା ପ୍ରୋସେସ ଅଲଗା, ତୋ ପ୍ରୋସେସ ଅଲଗା ଆଉ।
ମସଲା ମୁଁ ଛେଚିକି ପକେଇଛି, ଆଉ ଗୁଣ୍ଡ ପଡ଼ିବନି।
ଫାଷ୍ଟ ଲେୟାର ଦିଆହେଲା।
ଦଉନ ଇଏ ପୋଦିନା।
କାହିଁକିନା ମସଲାରେ ସବୁ ପଡ଼ିକି କଷା।
ମା, ପୋଦିନା ଦେ।
ପୋଦିନା ଦଉଛି।
ତାପରେ ପଡ଼ିଲା ପିଆଜ, ଗୁଲକନ।
ଆକୁ କୁହନ୍ତି ବୁରୁନ୍ଦି।
ବୁରୁନ୍ଦି, ବରୁଣ ଦେଇ।
ନା, ବୁରୁନ୍ଦି।
ବରୁନ୍ଦି।
ପୋଦିନାଟା ବିରିୟାନୀର ବାସ୍ନା କରିବ ନା।
ଗୋଟା ମସଲାକୁ ଛେଚିକି ପକେଇ ଦେଇଥିଲି।
ପଇଲା ରେ ପଇଲା, ମଟନି ଲେୟାର ଦିଆହେଲା। ଜାଣିଛି। ବଢ଼ିଆ ପିସ୍ ଗୁଡ଼ାକ ଆସିଛି ଆଜି, ବଢ଼ିଆ ମଟନଟା ଆସିଛି, ଖାସି ପୁରା ନା? ଖାସି। କୋଉମାନଙ୍କର ମଟନ ବିରିୟାନୀ ଫେଭରେଟ୍ ମୋତେ ଟିକେ କମେଣ୍ଟରେ ଜଣେଇବେ। ଆରେ ଆରେ, ତୁ କମେଣ୍ଟରେ ଜଣେଇବୁ। ଲାଷ୍ଟ ଦିଆହେଲା ଲେୟାର।
ରଖିବୁ।
ତାକୁ ଟିକେ ଭାତ ଗୋଳେଇକି ଦେଇଦେବି।
ତାପରେ ଲାଷ୍ଟ ଘିଅ।
ଅମୁଲ ଘିଅଟା ବହୁତ ଟେଷ୍ଟ ଆସୁଛି ନା?
ଆମର ମଟନ୍ ବିରିୟାନୀ ରେଡି। ପିସ୍ ଗୁଡ଼ାକ ଆଜି ମସ୍ତ ହେଇଛି। ବିରିୟାନୀଟା ବି ବଢ଼ିଆ ଦେଖାଯାଉଛି। କଚମ୍ବର, ବାବାଙ୍କ ସେଠି ମଟନ୍ ସୁପ୍, ସବୁ ବସିଛୁ ଖାଇବା ପାଇଁ। ଚାଲ ଖାଇବା ଚାଲ।
ଚର୍ବି ସକାଶେ ତେଲ ନ ଦେଇକିରି ବି ଠିକ୍ ହେଇଗଲା ନା?
ନା, ମୁଁ ତେଲ
କୋଉଠି ପଶିକି ନା ସେ ମାମା ବାଡ଼େଇଲାଣି ଲୋ, ପଳେଇ ଆସେ କୁକି। ମିଠିଆ ଆସିଲା ବାଜିକି। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।